ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ମିନି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଗୋଟେ ରେସିପି ବାଲା ବ୍ଲଗ୍ସ। ମୁଁ ଏଇଟା କରିନି, ମୋ ଦେଇ କରୁଛି। ଅଫିସରୁ ଆସିଲା ପରେ ମୁଁ ତା ପାର୍ଲରକୁ ଯାଇଥିଲି। ତାପରେ ଆମେ ମିଶିକି ତା ଘର ରୁମ୍କୁ ଯାଇଥିଲୁ। ସେଠି ମକା ତ କଞ୍ଚା ମକା ନଥିଲା, ମାର୍କେଟରୁ ଖାଲି ସୁଇଟ୍ କର୍ଣ୍ଣଟା ନେଇଥିଲୁ ସିଝା ବାଲା, ତାକୁ ବାହାର କରିଦେଲୁ। ଖାଇବା ଲୋକ ଆମେ ଟିକେ ଅଧିକ ଥିଲୁ ବୋଲି ଆଳୁ ଟିକେ ପକାଇଦେଲୁ। ପକାଇ ଦେଇକି ସେ ମକା ଆଉ ଆଳୁକୁ କାଟିଦେବେ, କାଟିଦେଲୁ। ତାପରେ ପିଆଜ ଖଣ୍ଡ ଖଣ୍ଡ ପକାଇଦେଲୁ। ତାପରେ ଅଦା ରସୁଣ, ତାପରେ କଞ୍ଚା ଲଙ୍କା, ହଳଦୀ, ଲଙ୍କା ପାଉଡ଼ର, ଯାହା ଯେମିତି ଆପଣ ପକୁଡ଼ି କଲାବେଳେ ପକାନ୍ତି ସବୁ ପକାଇଦେବେ। ପକାଇଲା ପରେ କର୍ଣ୍ଣଫ୍ଲୋର୍ 3 ଚାମଚ, ବେସନ 3 ଚାମଚ ପକାଇଲା ପରେ ତାକୁ ଭଲସେ ସେ ଗୋଳେଇଲା। ଗୋଳେଇ ସାରିଲା ପରେ ସେଇ ସମୟ ଭିତରେ ତେଲ କଢ଼ା ବସିକି ଗରମ ହେଇଥିଲା। ତାପରେ ତାକୁ ଟିକେ ପାଣି ପକାଇ, ହାଲକା ହାଲକା ପାଣି ପକାଇକି ଚକଟି, ଯେମିତି ବେଶୀ ପାଣି ଢାଳିଦେଲେ ପାଣିଆ ହେଇଯିବ, ସେଥିପାଇଁ ଏଇଟା କର୍ଣ୍ଣଫ୍ଲୋର୍ ପକାଇକି ହାଲକା ହାଲକା ଗୋଳେଇଲା। ଜାଗାଟା ଟିକେ ଛୋଟ ହେଇଥିଲା, ଜିନିଷଟା ଟିକେ ଅଧିକା ହେଇଥିଲା, ତ ସେଥିପାଇଁ ଧୀରେ ଧୀରେ ଗୋଳେଇଲା। ଗୋଳେଇ ସାରିଲା ପରେ ଯେଉଁ ତେଲ ଗରମ ହେଇଥିଲା, ସେ କଢ଼ାରେ ଛୋଟ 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 କରିକି ପକାଇଲା। ପକାଇ ଛାଣି ସାରିଲା ପରେ ମୁଁ ଆଉ ତା ଝିଅ ଖୁଡ଼ରା, ଆମେ ତ ଖାଇବାର ଛଣାଛଣି ଏକ୍ସପର୍ଟ। ଆଉ ଯେତିକି ହେଇଥିଲା ଆମେ ଅଧାରୁ ଅଧିକ ଆମେ 2 ଜଣ ଖାଇଲୁ। ବାକି ମା, ଦେଇ, ଭାଇ ସେଗୁଡ଼ା ସବୁ ସେମାନେ ସବୁ ବାକି ଖାଇଲେ। ଆମେ ମାଉସୀ ଝିଅ 2 ଜଣ ଉଠେଇ ଦେଲୁ। ଯଦି ଆମର ଏ ରେସିପିଟା ଆପଣଙ୍କୁ ଭଲ ଲାଗିଛି, ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ।